ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧାରେ ଟ୍ରାକ୍ଟର ଧକ୍କାରେ ସ୍କୁଲ ଛାତ୍ରଛାତ୍ରୀ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ମୁକ୍ତଦେଇପୁର ଗ୍ରାମ ଚକ୍ରଧର ମୁଦୁଲିଙ୍କ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବଡ଼ ପୁଅ ସୁଶାନ୍ତ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସାନ ପୁଅ ହେମନ୍ତ, ସେହି ଗ୍ରାମର ବିକ୍ରମ ଜେନାଙ୍କ ଝିଅ ବାଲେଳି ସ୍କୁଲରେ ପଞ୍ଚମ ଶ୍ରେଣୀର ଛାତ୍ରୀ ବିଶ୍ୱବନ୍ଦିତା ସ୍କୁଲକୁ ଯାଉଥିବା ବେଳେ ଆଗପଟୁ ସାଇକେଲକୁ ଟ୍ରାକ୍ଟର ଧକ୍କା ଦେବାରେ 3 ଜଣ ଗୁରୁତର ଭାବେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ଟାଙ୍ଗିରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେଓଗାଁରେ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ରେଳ ଷ୍ଟେସନରେ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ପୁଣି ଗଣଧାରଣା ଦିଆଯାଇଛି। ସୂଚନା ଏହିକି ଯେ ଗତ 3/8/2018 ତାରିଖ ଦିନ ରେଳ ରୋକ ଆନ୍ଦୋଳନ କରାଯାଇଥିବା ବେଳେ 7 ଦିନ ମଧ୍ୟରେ ତପସ୍ୱିନୀ ଏକ୍ସପ୍ରେସ୍ ରହିବ ବୋଲି ଡିଆର୍ଏମ୍ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଇସ୍ପାତ, ସମଲେଶ୍ୱରୀ, ତପସ୍ୱିନୀ ଓ ଦୁର୍ଗାପୁରୀ ଇଣ୍ଟରସିଟି ଟ୍ରେନ୍ ରହଣି ପାଇଁ 17/2/2019ରେ 3 ଦିନ ଧରି ରେଳ ଷ୍ଟେସନରେ ଗଣଧାରଣା ଦିଆଯାଇଛି। କିନ୍ତୁ କୌଣସି ପ୍ରତିଶ୍ରୁତି ନ ମିଳିଲେ ଆସନ୍ତା 20 ତାରିଖ ଦିନ ମହା ରେଳ ରୋକ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଶଶିଭୂଷଣ ସାହୁ ସଭାପତିତ୍ୱ କରିଥିବା ବେଳେ ଦେଓଗାଁ ଅଞ୍ଚଳର ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ପାଟନାଗଡ଼ରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଖଜୁରପଡ଼ା ବ୍ଲକ ଅନ୍ତର୍ଗତ ବାଲସ୍କୁମ୍ବା ପଞ୍ଚାୟତରେ ଥିବା ମା ବରାଳ ଦେବୀ କହିଲେ ଜିଲ୍ଲାବାସୀଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ଭାରତ ମାନଚିତ୍ରରେ ଏହି ସ୍ଥାନ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ବେଳେ ଏହି ମହାପବିତ୍ର ସ୍ଥାନକୁ ଯିବା ପାଇଁ ଥିବା ରାସ୍ତାଟିଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହି ରାସ୍ତା ଦେଇ ଗଲେ ଦେଖିବାକୁ ମିଳେ ଯେ ସାଲିଙ୍କୁ ଡ୍ୟାମ୍ ଓ ପୁରୁଣାପାଣି ଡ୍ୟାମ୍, ଯାହାକି ସମଗ୍ର କନ୍ଧମାଳ ଜିଲ୍ଲାର କୃଷକମାନଙ୍କୁ ଜଳ ଯୋଗାଇବା ସହିତ ପର୍ଯ୍ୟଟକମାନଙ୍କ ମନୋହର ହୋଇଥାଏ। ହେଲେ ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଏବଂ ରାସ୍ତାଘାଟକୁ ଅଣଦେଖା କରୁଛନ୍ତି କନ୍ଧମାଳ ଜିଲ୍ଲାର ସ୍ଥାନୀୟ ପୁରଖା ନେତା, ମନ୍ତ୍ରୀ ଓ ପୂର୍ବତନ ମେଧାବୀ ନେତାମାନେ ଏବଂ ପ୍ରଶାସନ କର୍ମଚାରୀମାନେ। ଏମିତିକି ବିଧାୟକ, ଜିଲ୍ଲାପାଳ, ବ୍ଲକ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଓ ଲୋକସଭା ସାଂସଦକୁ ଗ୍ରାମବାସୀ ତରଫରୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ କରାଯାଇ ନାହିଁ କି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତିକରଣ କରାଯାଉନାହିଁ। ଏପଟେ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ରାସ୍ତା ନିର୍ମାଣ, ଘର ନିର୍ମାଣ, କୃଷକଙ୍କ ପାଇଁ କାଳିଆ ଯୋଜନା, ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ନିମନ୍ତେ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଖୁସିରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଦିନରାତି ସ୍ୱପ୍ନ ଦେଖୁଥିବା ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଜନସାଧାରଣଙ୍କ ପାଇଁ ଦେଉଥିବା ବେଳେ ଏପଟେ ସେହି ଟଙ୍କାକୁ ହଡପ କରି ଚାଲୁଛନ୍ତି କିଛି କୁଜି ନେତା ଓ କିଛି ସରକାରୀ କର୍ମଚାରୀମାନେ। ଜନସାଧାରଣଙ୍କ ନିକଟକୁ ପହଞ୍ଚି ପାରୁନାହିଁ ସରକାରଙ୍କର ପ୍ରୋତ୍ସାହନ ରାଶି। ଫଳରେ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜକୁ ପ୍ରାୟ 8 ବର୍ଷ ବିତି ଯାଇଥିଲେ ମଧ୍ୟ ପାଇପାରୁନାହାନ୍ତି ଗରିବ ନିରୀହ ଜନସାଧାରଣଙ୍କ ଝାଳବୁହା ପଇସା। ଗରିବ ବିଧବା ଭତ୍ତାଠୁ ଆରମ୍ଭ କରି ବିକଳାଙ୍ଗ ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା ହେଉ କି ଲାଟ୍ରିନ୍ ବିଲ୍ ପାଇବାରେ ବଞ୍ଚିତ ହେଉଥିବା ବେଳେ ଏପଟେ ବିଭିନ୍ନ ଦଳର ନେତାମାନେ ନିର୍ବାଚନରେ ଭୋଟ ପାଇବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଜନସାଧାରଣଙ୍କୁ ଦିଆଯାଉଛି ଭାଷଣ ଉପରେ ଭାଷଣ, କିନ୍ତୁ ଭୋଟ ପାଇଲା ପରେ ସେମାନଙ୍କ ଛାଇ ମଧ୍ୟ ମିଳୁନାହିଁ ବୋଲି ଜିଲ୍ଲା ପ୍ରତିନିଧି କୁନା ଦିଗାଲଙ୍କ ଆଗରେ ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲାର ପୂର୍ବ ଜିଲ୍ଲା ବାସିନ୍ଦା ଓ ଗରିବ ନିରୀହ ଜନସାଧାରଣ।
ସମସ୍ୟା ତ ସାର୍, ସମସ୍ୟା ରହିଛି, ବହୁତ ସମସ୍ୟା ଅଛି। ଆଉ ବେଶୀ ଆମର ପଞ୍ଚାୟତର ସମସ୍ୟା କହିଲେ ନ ସରେ, ବହୁତ ଅସୁବିଧା ଅଛି। ତାପରେ ଆମର ମେନ୍ ଜିନିଷ ହେଲା ଏକ ନମ୍ବରରେ ଆମର ବରାଳ ଦେବୀ ପୀଠ, ଆମର ବଲସମା ପଞ୍ଚାୟତର ବରାଳ ଦେବୀ ପୀଠ ଗୋଟେ ମେନ୍ ଅଛି। ହେଲେ ଥିଲେ କ'ଣ ହେବ, ଆମର ରାସ୍ତାଘାଟ ବହୁତ ଅସୁବିଧା। ବାରପୁଲିଆରୁ ପକନା ଗାଁ ପର୍ଯ୍ୟନ୍ତ ରାସ୍ତା ଆମର ବହୁତ ଅସୁବିଧା।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସହାୟଙ୍କ ସହାୟତାରେ ହାତ ବଢ଼ାଇଲେ ତିହିଡ଼ି ଯୁବମଞ୍ଚ। ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ଗୋଟିଏ ପରିବାରର 4 ଜଣ ଛୋଟ ପିଲାଙ୍କର ଲାଳନ ପାଳନ ପାଇଁ ସହାୟତା ଯୋଗାଇଛନ୍ତି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ଅଧୀନ ପୁରୁଷୋତ୍ତମପୁର ଗ୍ରାମରେ ରମଣୀ ମଳିକଙ୍କ ଘର। ତାଙ୍କ ପୁଅ ଏକ ଅପରାଧିକ ମାମଲାରେ ଏବେ ଜେଲରେ। ରମଣୀଙ୍କ ବୋହୂ ହାତ ଉଧାରି କରି ସ୍ୱାମୀକୁ ଜେଲରେ ମୁକୁଳାଇବା ପାଇଁ ଚେଷ୍ଟା କରି ବିଫଳ ହେବା ସହ ଋଣ ଭାରରେ ବୁଡ଼ି ଯାଇଥିଲେ। ଶେଷରେ ନିଜର 4 ଜଣ ଛୋଟ ପିଲାକୁ ଛାଡ଼ି ପୋଖରୀରୁ ଡେଇଁ ଆତ୍ମହତ୍ୟା କଲେ ରମଣୀଙ୍କ ବୋହୂ। ଜେଜେମା ରମଣୀଙ୍କ ଉପରେ ଏବେ ପିଲା ଚାରୋଟିକୁ ମଣିଷ କରିବାର ବୋଝ। ଏପରି ଏକ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇବା ପରେ ତିହିଡ଼ି ଯୁବମଞ୍ଚ ପକ୍ଷରୁ ଉପସଭାପତି ଅନିଲ ନାୟକ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, କୋଷାଧ୍ୟକ୍ଷ ଦୀପକ ନାଥ, ସଦସ୍ୟ ସୁମନ ଦୀକ୍ଷିତ ପ୍ରମୁଖ ରମଣୀଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ଓ ପିନ୍ଧା ବସ୍ତ୍ର ପ୍ରଦାନ କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। 8 ଦଫା ଦାବି ନେଇ ଝାରସୁଗୁଡ଼ା ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ଧାରଣା। 8 ଦଫା ଦାବି କରି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ ବିଏସ୍ଏନ୍ଏଲ୍ ଅଫିସ ଆଗରେ ଧାରଣା ଦିଆଯାଇଛି। ତୃତୀୟ ଦରମା କମିଶନ ସୁପାରିଶ ଲାଗୁ କରିବା ଓ ପେନ୍ସନ୍ ସଂଶୋଧନ ସହ ଏ ବାବଦରେ ଅର୍ଥ ପ୍ରଦାନ କରିବା, 4G spectrum ଯୋଗାଣ କରିବା, ତୃତୀୟ ଦରମା କମିଶନଙ୍କ ଅନିୟମିତତା କରାଯାଉଥିବା ଜମି ଲାଗୁ କରିବା ଇତ୍ୟାଦି ସମସ୍ୟାକୁ ନେଇ ଧାରଣା ଦେଇଛନ୍ତି। ଏଥିରେ ସଭାପତି ଜି ଆରେୟା, ଜିଲ୍ଲା ସମ୍ପାଦକ ଜେ କାମେଶ୍ୱର ରାଓ ସହ SCH Padhi, Ramesh Patra, AD Patra, Shashikant Mohanty, Prakash Chandra Mallick ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଫେଲ୍ ମାରିଲା ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଅଧିକାଂଶ ସମୟରେ ସରକାରୀ ଉଦାସୀନତା, ନିର୍ମାଣ କ୍ଷେତ୍ରରେ ନିମ୍ନମାନର କାର୍ଯ୍ୟ, ପ୍ରଶାସନିକ ଅବହେଳା, ଅନୁପସ୍ଥିତିକୁ ନେଇ ଅନେକ ରୋଚକ ଖବର ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ କରିଥାଏ। ଯେତେ ଯାହା ବାହାରିଲେ ଅବା ଆପତ୍ତି ଅଭିଯୋଗ କଲେ ମଧ୍ୟ ତାର କୌଣସି ପ୍ରଭାବ ସରକାରୀ ବାବୁ ଅବା ସହଯୋଗୀ ନିର୍ମାଣ ସଂସ୍ଥା ଉପରେ ପଡ଼ିନଥାଏ। ହେଲେ ଏଥର ଚନ୍ଦ୍ରପୁରର ସରଳ ମଣିଷ ତାର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦର ସ୍ୱରକୁ ଶାସିତ କରିଛି। ଏହାର ନମୁନା ଦେଖିବାକୁ ମିଳିଥିଲା ଚନ୍ଦ୍ରପୁର ଆରଡି ରାସ୍ତାରୁ ଆରମ୍ଭ ଏକ ରାସ୍ତା ବୁଡୁବାଲି ପଞ୍ଚାୟତର ଗୋଲଡାକା ପର୍ଯ୍ୟନ୍ତ ତିଆରି ହୋଇଥିଲା। 29/12/2017ରେ ଆରମ୍ଭ ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ରାସ୍ତାର ଦୀର୍ଘ ଥିଲା 8.50 କିଲୋମିଟର। ନିର୍ମାଣକାରୀ ସଂସ୍ଥା ଯେନତେନ ପ୍ରକାରେ କାର୍ଯ୍ୟକାରୀ ବିଭାଗୀୟ ଅଧିକାରୀଙ୍କୁ ନିମ୍ନମାନର କାର୍ଯ୍ୟ ନେଇ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ସେ ମହାଶୟ ଖାଲି ଫମ୍ପା ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି କରୁନଥିଲେ। ହେଲେ ବେଲାମଗୁଡ଼ାର ସାଧାରଣ ଜନତା ଚୁପ୍ ନ ବସି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ। ସେମାନଙ୍କ ମୁଖ୍ୟ ଅଭିଯୋଗ ଥିଲା, କାମ ନିର୍ଦ୍ଧାରିତ 28/12/2018ରେ ଶେଷ ହେବାର ଥିବାବେଳେ ଏହାକୁ ଅଯଥା ବିଳମ୍ବ କରି ପଥଚାରୀଙ୍କୁ ହଇରାଣ କରାଯାଉଛି। ଦ୍ୱିତୀୟତଃ, କାର୍ଯ୍ୟ ଏତେ ନିମ୍ନମାନର ଯେ ଆଜି ପିଚୁ ପକାଇଦେଲେ 2 ଦିନ ମଧ୍ୟରେ ତା ଉଠିଯାଇଛି। ଅତି ପତଳା ପିଚୁ ପଡୁଥିବା କାରଣରୁ ରାସ୍ତାର ମେଟାଲକୁ ଧରି ପାରୁନାହିଁ। ଏଣୁ ଗାଡ଼ି ଚକାରେ ଫର୍ଦ୍ଦ ଫର୍ଦ୍ଦ ହୋଇ ଉଠିଯାଇଛି। ସରକାରୀ ଅଫିସର କିମ୍ବା ଯନ୍ତ୍ରୀଙ୍କର ତଦାରଖ ହେଉନଥିବା କାରଣରୁ ହେଉ ଅବା କିଛି ଭିତର ବୁଝାମଣା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ତାଙ୍କ ଅନୁପସ୍ଥିତି ରହିଛି। ବେଲାମଗୁଡ଼ାବାସୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆଉଥରେ ଭଲ ଭାବେ ପିଚୁ ପଡ଼ି କାମ ହେବା ପାଇଁ ନିର୍ଦ୍ଦେଶ ଦେବା ସହ ଜଣେ ବିଭାଗୀୟ କର୍ମଚାରୀଙ୍କୁ ତଦାରଖ ପାଇଁ ରଖିବେ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ଶାନ୍ତ ପଡ଼ିଥିଲା। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଅଜଣା ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କୋକସରା ବ୍ଲକ ମୋଟର ଛକ ଦୁର୍ଘଟଣାରେ ହୋଇଛି ଏହି ଘଟଣା। ମୋଟର ଟେମରି ଯିବା ରାସ୍ତା ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ପ୍ରକାଶ ନାୟକ ଲୁଡୁଗାଁ ଚିକିଲିର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକର ମୁଣ୍ଡ ଫାଟି କିଛି ମାଂସ ବାହାରକୁ ଛିଟିକି ପଡ଼ିଥିବା ବେଳେ ଗାଡ଼ିଟି ତାଙ୍କୁ ପ୍ରାୟ 15 ଫୁଟକୁ ଘୋଷାରି ନେଇଛି। ଘଟଣାସ୍ଥଳରେ ମୋଟର ପୋଲିସ ପହଞ୍ଚି ଶବ ଜବତ କରିଛି। ତାଙ୍କ ପରିବାର ଲୋକେ କହିବା ଅନୁଯାୟୀ ଗାଡ଼ି ଧକ୍କା ମାରିଥିବା ହେତୁ ଦୁର୍ଘଟଣା ଘଟିଛି। ହେଲେ ଅନ୍ୟପକ୍ଷରେ ପୋଲିସ ଏହା ସେ ମୁହଁ ମାଡ଼ି ପଡ଼ିଥିବା କହିଛି। ଆଜି ସକାଳେ ପ୍ରକାଶ ନିଜ ସମ୍ପର୍କୀୟଙ୍କ ବିବାହ କାର୍ଡ ଦେବା ପାଇଁ ଘରୁ ବାହାରିଥିଲେ। କୋକସରାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।